ପ୍ରଭୁ, କାଲି ମୁଁ ସବୁଦିନ ପାଇଁ ଏ ଦେଶ ଛାଡ଼ି ଚାଲି ଯାଉଛି। ତମେ ମୋ ଆଦର୍ଶଙ୍କର ଯତ୍ନ ନେବ, ତାଙ୍କ କଥା ବୁଝୁଥିବ, ତାଙ୍କୁ ଖୁବ୍ ଶୀଘ୍ର ଭଲ କରିଦେବ ପ୍ରଭୁ। ତାଙ୍କୁ ଲମ୍ବା ଆୟୁଷ ଦେବ ଆଉ ବହୁତ ଖୁସି ଦେବ। ଏତେ ଖୁସି ଦେବ ଯେ ସିଏ ଯେମିତି ମୋତେ ଭୁଲିଯିବେ। ଆଉ ହଁ, ଆଦର୍ଶଙ୍କ ଭଳି ଏତେ ଭଲ ହଜବେଣ୍ଡ ଦେଇଥିବାରୁ ତମକୁ ବି ବହୁତ ବହୁତ ଧନ୍ୟବାଦ। ଏଇ ମନ୍ଦିରରେ ଆମ ପ୍ରେମ କାହାଣୀ ଆରମ୍ଭ ହେଇଥିଲା ଆଉ ଆଜି ତାର ଅନ୍ତ ବି ହେଇଗଲା। ଗୋଟେ ବହୁତ ବଡ଼ ସ୍ୱପ୍ନ ନେଇ ମୁଁ ମହାପାତ୍ର ପରିବାରରେ ମୋ ପାଦ ରଖିଥିଲି। ଭାବିଥିଲି ସାରା ଜୀବନ ମୋ ଆଦର୍ଶଙ୍କ ସହିତ କାଟିବି। ଜୀବନର ଶେଷ ନିଶ୍ୱାସ ଯାଏଁ ମୁଁ ଆଦର୍ଶଙ୍କର ପାଖେ ପାଖେ ରହିବି। ଆଉ ବାହାଘରରେ ସାତ ଘେରା ବୁଲିଲା ବେଳେ ତାଙ୍କ ସାଙ୍ଗରେ ମିଶି ମୁଁ ଯେଉଁ ବଚନ ଦେଇଛି ତାକୁ ମୁଁ ନିଶ୍ଚୟ ପୂରା କରିବି। କିନ୍ତୁ ଆଦର୍ଶକୁ ବଞ୍ଚେଇବା ପାଇଁ ଆଉ ତାଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ ମୋତେ ଏବେ ମୋର ଏସବୁ ସ୍ୱପ୍ନକୁ ଭୁଲିଯିବାକୁ ପଡ଼ିବ। ଜଣା ନାହିଁ ଆମ ଦ୍ୱାରା କେବେ କୋଉଠି ଭୁଲ ହେଇଯାଇଛି କେଜାଣି, ଯୋଉଥିପାଇଁ ବିନା କାରଣରେ ବିନା ଅପରାଧରେ ଆମ ଦି ଜଣକୁ ପରସ୍ପର ପାଖରୁ ଅଲଗା ହେବାକୁ ପଡୁଛି। ଶକ୍ତି ଦିଅ ପ୍ରଭୁ ମୋତେ ମୋ ନୂଆ ଜୀବନ ଆଉ ନୂଆ ଯାତ୍ରାରେ ବଞ୍ଚିବା ପାଇଁ ମୋତେ ସାମର୍ଥ୍ୟ ଦିଅ।
ଏବେଠୁ ସିଧା ହୋଟେଲକୁ ଯିବୁ ଆଉ କାଲି ହୋଟେଲରୁ ସିଧା ଏୟାରପୋର୍ଟ।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदायनि मञ्जुलभासिनि वेदनुते।
ନାଇଁ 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 ପଲ୍ଲବୀ, ତମେ ମତେ ଛାଡ଼ି ଯାଇପାରିବନି। ପ୍ଲିଜ୍ ପଲ୍ଲବୀ, ପ୍ଲିଜ୍ ତମେ ମୋ ପାଖରୁ ଫେରି ଆସ, ମୋ ପାଖକୁ ଫେରି ଆସ ପଲ୍ଲବୀ, ମୋ ପାଖକୁ ଫେରି ଆସ।
ସାର୍, ନିଜକୁ ଟିକେ ସମ୍ଭାଳନ୍ତୁ ସାର୍। ସାର୍, ଟିକେ ସମ୍ଭାଳନ୍ତୁ ସାର୍।
ମତେ ପଲ୍ଲବୀ ଅଟକାଇବାକୁ ପଡ଼ିବ। ଛାଡ଼ ମତେ। ପଲ୍ଲବୀ ଖୋଜି ବାହାର କରିବାକୁ ପଡ଼ିବ।
ସାର୍, ନିଜ କଣ୍ଟ୍ରୋଲ କରନ୍ତୁ ସାର୍।
ଆରେ ଛାଡ଼ ମତେ।
ସାର୍, ଟିକେ କଣ୍ଟ୍ରୋଲ କରନ୍ତୁ। ମ୍ୟାଡାମ, ସାର୍, ମ୍ୟାଡାମ, କିଏ କୋଉଠି ଅଛନ୍ତି ଆସନ୍ତୁ ସାର୍।
ଛାଡ଼ ମତେ, ଛାଡ଼ ମତେ, ମୋ ପଲ୍ଲବୀ ଖୋଜି ବାହାର କରିବାକୁ ପଡ଼ିବ।
ଆଦର୍ଶ।